ଫେରୁଥିଲେ ଭୁବନେଶ୍ୱର, ମଝି ରାସ୍ତାରେ ଓଲଟି ପଡ଼ିଛି ମକା ବୋଝେଇ ଟ୍ରକ୍। ଆଉ ଟ୍ରକ୍ ଭିତରେ ବିକଳ ହେଇ କାନ୍ଦୁଛି ଡ୍ରାଇଭର ଜଣକ। ନା ଟ୍ରକ୍ର ଡୋର୍ ଖୋଲି ପାରୁଛି, ନା ସେ ବାହାରକୁ ବାହାରି ପାରୁଛି। ଭିତରେ ବିକଳ ହେଇ ଉଦ୍ଧାର ପାଇଁ ଚାହିଁ ରହିଛି ବିଚରା। ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଚେଷ୍ଟା କରି ବି ଖୋଲି ପାରିନଥିଲେ ଟ୍ରକ୍ର ଡୋର୍ଟିକୁ। ଶେଷରେ ଅଗ୍ନିଶମ ବାହିନୀ ପହଞ୍ଚି ଡୋର୍କୁ କାଟି ଡ୍ରାଇଭରକୁ ଉଦ୍ଧାର କରିଥିବା ସୂଚନା ରହିଛି। ହଁ ଆଜ୍ଞା, ଭାଗ୍ୟ ଟାଣ ଯୋଗୁଁ ବଞ୍ଚିଗଲା ଡ୍ରାଇଭରଙ୍କ ଜୀବନ। ଏତେ ବଡ଼ ଦୁର୍ଘଟଣାରେ ବି ତାଙ୍କ ଦେହରେ ଆଞ୍ଚୁଡ଼ା ଦାଗଟେ ବି ହୋଇନି। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଛକ ନିକଟ ବରଗଛ ବୁଲାଣିଠାରେ ଏକ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଏକ ମକା ବୋଝେଇ ଟ୍ରକ୍ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଦୁର୍ଘଟଣାରେ ଟ୍ରକ୍ଟି ଓଲଟି ପଡ଼ିଥିବା ବେଳେ ଡ୍ରାଇଭର ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଟ୍ରକ୍ଟି ଭୁବନେଶ୍ୱରରୁ ଉମରକୋଟ ଯାଇ ଉମରକୋଟରୁ ମକା ଲୋଡ୍ କରି ପୁଣି ଥରେ ଭୁବନେଶ୍ୱର ଫେରୁଥିବା ସମୟରେ ଫିରିଙ୍ଗିଆ ବ୍ଲକ ନିକଟ ବରଗଛ ବୁଲାଣି ରାସ୍ତାରେ ସନ୍ଧ୍ୟା ସମୟରେ ଭାରସାମ୍ୟ ହରାଇ ବାମପଟ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଡ୍ରାଇଭର ଗାଡ଼ି ଭିତରେ ଫସି ରହିଥିବା ବେଳେ ଘଟଣାସ୍ଥଳରେ ଫିରିଙ୍ଗିଆ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରକୁ ଗାଡ଼ିର କାଚ ଭାଙ୍ଗି ଉଦ୍ଧାର କରିଥିଲେ। ଡ୍ରାଇଭରର କୌଣସି କ୍ଷତି ହୋଇନାହିଁ। ଏହି ବରଗଛ ବୁଲାଣି ରାସ୍ତା ଓ ଫିରିଙ୍ଗିଆ ବ୍ଲକ ଛକ ଅଞ୍ଚଳ ପ୍ରାୟତଃ ଜନଗହଳି ରହୁଥିବା ବେଳେ ଦୁର୍ଘଟଣା ସମୟରେ ଲୋକ ସେହି ରାସ୍ତା ନିକଟରେ ଥିଲେ ମଧ୍ୟ କାହାର କିଛି କ୍ଷତି ହୋଇନାହିଁ। ତେବେ ଟ୍ରକ୍ ଡ୍ରାଇଭରଙ୍କ ନାମ ଚନ୍ଦନ ବେହେରା ଏବଂ ତାଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ ବୋଲି ଡ୍ରାଇଭର ଜଣକ କହିଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।